ଦର୍ଶନ ସାଂସ୍କୃତିକ ଏକାଡେମୀ ଭଦ୍ରକ ଇଚ୍ଛାପୁରରେ ଅନୁଷ୍ଠିତ ହୋଇଅଛି। ପ୍ରାୟ 5000ରୁ ଅଧିକ ଲୋକ ସମାଗମ ହୋଇଥିଲେ। ମୁଖ୍ୟ ଅତିଥି ଡେପୁଟି କଲେକ୍ଟର କାର୍ତ୍ତିକ ସାର୍ ହେମନ୍ତ ପାଢ଼ୀ ଧନ୍ୟବାଦ ସୁଦର୍ଶନ ସାର୍ ବଣର ମେଲି ବଣରେ ଫୁଟି ମଉଳି ଯାଉଥିଲା। ଏଭଳି ପଦକ୍ଷେପ ପାଇଁ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି।
ଦର୍ଶନ ସାଂସ୍କୃତିକ ଏକାଡେମୀ ଅବସରରେ କ'ଣ କହିବେ ସାର୍?
ଦର୍ଶନ ଏକାଡେମୀ, କଲଚର ଏକାଡେମୀ ଆଜି ତା'ର ଅଷ୍ଟମ ଉତ୍ସବ ପାଳନ କରୁଛି। ଏ ଉତ୍ସବରେ ମୁଁ ଦେଖିଲି ଯେ ବହୁତ ସୁନ୍ଦର ସୁନ୍ଦର ପ୍ରତିଭା ମାନେ ସେମାନେ ତିଆରି କରିଛନ୍ତି। ଯେଉଁମାନେ ଯେଉଁ ସ୍ତରରେ ସେମାନେ ପ୍ରତିଭା ସେ ପ୍ରଦର୍ଶନ କଲେ, ସେ ପ୍ରଦର୍ଶନ ବହୁତ ଉତ୍ସାହିତ ଥିଲା। ଆମେ ନିଶ୍ଚିତ ଭାବରେ ତାଙ୍କୁ ସମ୍ମାନିତ କରିବା ପାଇଁ ଆମେ ଚାହିଁବୁ। ଆଗାମୀ ଦିନରେ ଭଦ୍ରାୟଣୀରେ ମଧ୍ୟ ତାଙ୍କୁ ସୁଯୋଗ ଦେବୁ। ତେଣୁ ଏ ଦର୍ଶନ ଏକାଡେମୀ ଯେଉଁ ଉଦ୍ଦେଶ୍ୟ ପାଇଁ ତାକୁ ପ୍ରତିଷ୍ଠା ହେଇଛି ଏବଂ ତାଙ୍କର ପ୍ରତିଷ୍ଠାତା ସୁଦର୍ଶନ ବାବୁ ନିଶ୍ଚିତ ଭାବରେ ତାଙ୍କ କାମକୁ ଅତି ଦକ୍ଷତାର ସହିତ କରିଛନ୍ତି, ବହୁତ ସୁନ୍ଦର ସୁନ୍ଦର ପ୍ରତିଭା ତିଆରି କରିଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ମୋ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କ ଅନୁଷ୍ଠାନକୁ ଶୁଭେଚ୍ଛା ଦେବା ସହିତ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଧନ୍ୟବାଦ।
ଆପଣଙ୍କ ପରିଚୟ ଟିକେ ଦେବେ?
ଭକ୍ତିବଲ୍ଲଭ ଆଚାର୍ଯ୍ୟ ମହାରାଜ, ଶ୍ରୀ ଚୈତନ୍ୟ ଆଶ୍ରମ, ପୁରୀ।
ଆଜି ଯେଉଁ ଦର୍ଶନ ଏକାଡେମୀରେ ଆସିଲେ ଆଉ ସବୁ ଦର୍ଶକମାନଙ୍କୁ କ'ଣ କହିବେ?
ନିହାତି ଭାବରେ ଦର୍ଶନ ଏକାଡେମୀ ଆଜି ତା'ର ଅଷ୍ଟମ ବାର୍ଷିକ ଉତ୍ସବ ପାଳନ କରୁଛି। ତ ଏହା ଗୋଟିଏ ଏଭଳି ଏକ ଭବ୍ୟ ଦିବ୍ୟ ଆୟୋଜନ, ଏତେ ସଂଖ୍ୟକ ଜନମାନଙ୍କର ଯେଉଁ ଗୋଟେ ସମାବେଷ୍ଟନୀ ଘଟିଛି, ତାହା ଭଦ୍ରକ ବା ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ। ବିଶେଷ କରି ଲୁଚି ରହିଥିବା ଯେଉଁଭଳି ବଣମଲ୍ଲୀଟା ପ୍ରସ୍ଫୁଟିତ ହୁଏ, ତ ସେଇ ବଣମଲ୍ଲୀର ପ୍ରସ୍ଫୁଟିତ ପାଇଁ ଏ ଦର୍ଶନ ଏକାଡେମୀ ଗୋଟେ ତାକୁ ସୁଯୋଗ ଦେଉଛି। ତେଣୁ ସମସ୍ତେ ଇଏ ପଲ୍ଲୀରୁ କିଭଳି ଦିଲ୍ଲୀ ପର୍ଯ୍ୟନ୍ତ ଯିବେ, ନିଜର ଯେଉଁ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣବତ୍ତାକୁ
ଟିକେ ଦର୍ଶନ ଏକାଡେମୀରେ ଆସି କ'ଣ କହିବେ ଆଜି?
ଦର୍ଶନ ଏକାଡେମୀ ଯାହା କାର୍ଯ୍ୟକ୍ରମ ହାତକୁ ନେଇଛି, ନିଶ୍ଚିତ ଏଇଟା ସ୍ୱାଗତଯୋଗ୍ୟ ଏବଂ ଏ ଅଞ୍ଚଳରେ ଏଭଳି ଅନୁଷ୍ଠାନ ହେବାର ନିହାତି ଆବଶ୍ୟକତା ଥିଲା ଏବଂ ନିଶ୍ଚିତ ଏଇ ଅନୁଷ୍ଠାନ ମାଧ୍ୟମରେ ଆମ ଓଡ଼ିଆ ଜାତିର କଳା ସଂସ୍କୃତି ଉଜ୍ଜୀବିତ ହେବ ଏବଂ ଆଗାମୀ ଦିନରେ ଏ ପଲ୍ଲୀରୁ ପିଲାମାନେ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଭଦ୍ରକରୁ ଶରତନାଥଙ୍କ ରିପୋର୍ଟ, ବହୁଜନ ମିଡିଆ।